ଓଡିଶା ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ଅଧିକାରୀ ଭାବେ କାମ କରୁଛି। ଆଜି ଆମର ସ୍କୁଲରେ ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଭାରତୀୟ ଷ୍ଟେଟବ୍ୟାଙ୍କ ଏବଂ ଆଇଏସ୍ଆର୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକ ମହତ୍ ବୃକ୍ଷରୋପଣ କାଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ପ୍ରାୟ 500 ଗଛ ଆସିଥିଲା ଏବଂ ତାକୁ ବୃକ୍ଷ କରାଯାଇଛି। କିଛି ଗଛ ଆଉ କିଛି ଖରା କମିଲେ ବୃକ୍ଷରୋପଣ କରାଯିବ ଏବଂ ଆମେ ସମସ୍ତେ ଚାହିଁବୁ ଏଇ ଗଛ ଗୁଡ଼ାକୁ ଲଗାଇବା ସହିତ ଆମେ କେମିତି ସମସ୍ତ ଗଛକୁ ସୁରକ୍ଷା ଦେଇପାରିବୁ ଏବଂ ବଡ଼ କରିପାରିବୁ, ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ।
Narayan Kumar Samal, Chief Manager, State Bank, Anandpur branch.
ଯେଉଁ ବୃକ୍ଷରୋପଣ ହେଲା, କ'ଣ କହିବେ?
ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ State Bank and We To Share individual social ରେସ୍ପନ୍ସିବିଲିଟିରେ ଆମେ ସବୁ ସ୍କୁଲ ଗୁଡ଼ାକରେ ଗଛ ଲଗାଉଛୁ। ତ ଆଜି ପାଇଁ ହେଇଛି ତିନିଟା ସ୍କୁଲରେ ଲଗା ହେବ। ଆମେ ଫାଷ୍ଟ ଲଗାଉଛୁ ଆଦର୍ଶ ବିଦ୍ୟାଳୟ ଶାଳପଡ଼ାରେ ପ୍ରଥମେ ଗଛ।
କି ଗଛ ଲଗେଇଲେ?
1000 ଗଛ ଲଗାବ। ବିଭିନ୍ନ ଭେରାଇଟିର ଗଛ ଅଛି, ଆପଣଙ୍କର ଗୁଆ ଗଛ ଅଛି, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ଅଛି।
ଶୁଭଲକ୍ଷ୍ମୀ ମିଶ୍ର।
ଏ ଯେଉଁ ବୃକ୍ଷରୋପଣ କଲେ, କ'ଣ କେମିତି ରହିଛି, କ'ଣ ବୃକ୍ଷରୋପଣ କଲେ?
ବୃକ୍ଷରୋପଣ, ଯେହେତୁ ଆମେ ଜାଣିଛୁ ବୃକ୍ଷ ଆମକୁ ଅମ୍ଳଜାନ ପ୍ରଦାନ କରେ, ଯାହାକି ଆମର ବଞ୍ଚିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ତେଣୁ every student has to plant one tree because one tree can save many of the lives. So to make this program successful, today the plantation program is going on in our school and we have planted one tree, and I hope that everyone should plant one tree to save all our lives.